ଗୋଟେ ପିସ୍ ବାହାରିଲା। ଏମିତି ଆହୁରି 3, 2, 5, 6 ପିସ୍ ବାହାର କରିବା ପାଇଁ। ମ୍ୟାଡ଼ାମ୍ କହିଲେ ମୁଁ କରିବି। ହଉ, ଦେଖିବା କେତେ କାଡୁଆ ଥିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ଆଉ ଆଜି କିନ୍ତୁ ଫାଇନାଲ କରିଛି ଗୋଟେ ଠାକୁର, ଯୋଉ ଆମେ ଘରେ ପୂଜା କରୁଛୁ, ତାଙ୍କ ପାଇଁ ଗୋଟେ କ'ଣ କୁହନ୍ତି ସେଟା, କ'ଣ କୁହନ୍ତି ମୁଁ ସେଟା, ଯୋଉ ପୂଜା କରନ୍ତି, ଯୋଉ ରଖାଯାଏ, ଖଟୁଲି କୁହନ୍ତି। ତ ସେ ଖଟୁଲି ଗୋଟେ ବନେଇବା। ଆଉ ଆମର ଠାକୁର ଦେଖିବେ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ରଖା ହେଇଛି। ଗୋଟେ ପଟା ପିଟି ଦେଇଥିଲି ଆଉ ସେ ପଟା ଉପରେ ଠାକୁରଙ୍କୁ ରଖା ହେଇଛି। ସେଇଟା ଟିକେ ବଡ଼ ବି ହେଇଯାଇଛି, ତ କିଏ ହଠାତ୍ ତଳେ ବସିଥିବ, ଉଠିକି ଗଲା ବେଳକୁ ମୁଣ୍ଡ ବାଡ଼େଇଯାଏ, ମାନେ ଠାକୁର ସବୁ ହଲିଯାଆନ୍ତି। ତ ସେଟା ମୋତେ ଭଲ ଲାଗେ ନାହିଁ। ତେଣୁ ଠାକୁରଙ୍କୁ ଭଲସେ ରଖିବା, ତା ପାଇଁ ଗୋଟେ ଖଟୁଲି ବନେଇବା। ତ ତେଣୁ ମାର୍କେଟରୁ ତ ବର୍ତ୍ତମାନ କିଣି ହବନି। ମୋର ପରିସ୍ଥିତି ଟିକେ ବର୍ତ୍ତମାନ ଖରାପ, ମାନେ ମୁଁ ଦି ଖରାପ କଲେ କ'ଣ, 2-3 ମାସ ହେଲା ଡ୍ୟୁଟି କରୁନି। ତେଣୁ ଏବେ ଏବେ ଜଏନ୍ କରିଛି। ତ ମୁଁ ଭାବିଛି ଏଟା ନିଜେ ବନେଇଦେବା କ'ଣ, ଆଉ ଆମେ ଟେକ୍ନିକାଲ ପିଲା ହେଇକି ଯଦି କରିପାରିବାନି, କିଏ କରିବ? ତେଣୁ ଦିମାଗ ଲଗେଇ କରିବା ପ୍ଲାନ୍ ଭାବିଛି। ଆଉ ପ୍ଲାଇ ସବୁ ଅଛି ମୋ ପାଖରେ। ଟିକେ ଅଠା ଆଉ କଣ୍ଟା କିଣି ଆଣିବି ଧୀରେ ହେଇ। ତେଣୁ ପ୍ଲାଇ ଅଛି, ମୁଁ ଦେଖୁଛି ଦୋକାନ କାମ ହଉଥିଲା ବେଳକୁ ପ୍ଲାଇ ଅଛି, ଆଉ ଗୋଟେ ବି ପ୍ଲାଇ ଅଛି, ତ ବାହାର କରିବା। ବର୍ତ୍ତମାନ ସବୁ ରହି ରହି ସବୁ ଇଏ ଫିମ୍ପି ଲାଗିଗଲାଣି, ଏଟା ନଷ୍ଟ ହବ ନା। ଭଲ ଅଛି କିନ୍ତୁ ଏଟା ପୋଛିଦେବା। ମୁଁ ଭାବୁଛି ଆଗ ଟିକେ ଡ୍ରଇଂ କରିଦେବା ଆଉ ପେପର ପେନରେ କେମିତି କ'ଣ କରିବା, କାହିଁକିନା ମୁଁ ଟାଇମ୍ କରୁଛି ଆଉ କେବେ କରିନି ଏମିତି। ତ ତେଣୁ ଆଗ ପେପର ପେନରେ କରିବା। ସ୍କେଲ ଅଛି କି ଆମ ଘରେ? ସ୍କେଲ ତ ନାହିଁ, କିଛି ନାହିଁ, ଆଡଜଷ୍ଟ କରିଦେବା। ତ ମୋତେ ଏମିତି କରିବା ପାଇଁ ପଡ଼ିବ। ତା ପାଇଁ କେତେଟା ପ୍ଲାଇ, କେତେ ଖଣ୍ଡ, କେଉଁଟା କେତେ ସାଇଜ୍ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଏସବୁ ଚିତ୍ର କଲି। 12 ଇଣ୍ଟୁ 24ରେ ଦୁଇଟା କରିବାର ଅଛି, 12 ଇଣ୍ଟୁ 18ରେ ଦୁଇଟା, ଆଉ 18 24ରେ ଗୋଟେ। ତ 12 12 24 ହେଲା ଏଇଟା, ଏ ସାଇଡ଼୍ଟା ଆଉ ଏପଟ ସାଇଡ଼୍ଟା ଦୁଇଟା, ଆଉ 18 12 ଏଇଟା ଉପରଟା ଆଉ ତଳଟା, ଆଉ ବାକି ରହିଲା ବ୍ୟାକ୍ ସାଇଡ଼୍ଟା ଯେଉଁଟା ରହିବ ସେଇଟା 18 24, ତା ସାଙ୍ଗରେ ଏଇ ମଝିରେ ଗୋଟେ ଏଇଟା ରହିବ, ମାନେ 18 12, ତିନିଟା କରିବା ପାଇଁ ପଡ଼ିବ। 3, 2, 5, 6ଟା ପିସ୍ କରିବା ପାଇଁ ପଡ଼ିବ। ଆଉ ସାମ୍ନାରେ ତ ଏଇଟା କଟିଂ ରହିବ, ସାମ୍ନାଟା ଫାଙ୍କା ରହିବ। ଆଉ ଠିକ୍ ଅଛି, ଏଇଟା ଗୋଟେ ଛୋଟ ରହିବ, ସେଇଟା ଭାଗ ମାପ ପରେ କରିବା। ଆଗ ବକ୍ସଟା ବନେଇଦେବା, ତାପରେ ସାମ୍ନା ଡିଜାଇନଟା କରିବା। ଗତକାଲି ବାହାର କରିଥିଲି ଆଉ ଗତକାଲି ଏଇଟା ଟିକେ କାଟୁଥିଲି, କିନ୍ତୁ ମୋର ହେକ୍ସୋ ବ୍ଲେଡ୍ ଛୋଟ ହେଇଗଲା, ତେଣୁ ହେଇପାରିଲାନି। ଆଜି ଗୋଟେ ବଡ଼ ହେକ୍ସୋ ନେଇକି ଆସିଛି, ତ ଆରମ୍ଭ କରିବା ଚାଲନ୍ତୁ। ଗୋଟେ ପିସ୍ ବାହାରିଲା, ଏମିତି ଆହୁରି 3, 2, 5, 6 ପିସ୍ ବାହାର କରିବା ପାଇଁ ପଡ଼ିବ। ମାନେ 1, 2, ଦି ସାଇଡ଼୍ ଦୁଇଟା, ପଛ ଆଡ଼େ ଗୋଟେ ତିନିଟା, ଆଉ ତଳେ ଦୁଇଟା, ଉପରେ ଗୋଟେ, 6 ପିସ୍ କରିବା ପାଇଁ ପଡ଼ିବ। ଗୋଟେ ପିସ୍ ମାତ୍ର ହେଇଛି। ପରିଶ୍ରମ ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ମ୍ୟାଡ଼ାମ୍ ଆଣି ଦେଇଛନ୍ତି ପକୋଡ଼ା, ତ ଖାଇବା ଟିକେ। ଆଉ ହାତ ଧୋଇଗଲି। ମ୍ୟାଡ଼ାମ୍ କହିଲେ ମୁଁ କରିବି। ହଉ, ଦେଖିବା କେତେ କାଡୁଆ ଥିବ, ଜଣା ପଡ଼ିବ। ଦାନ୍ତ ଦେଖୁଛନ୍ତି। ଠିକ ଅଛି। ଇଆଡ଼ୁ ଆଗେଇକି ପୁରା, ହଁ। ଟାଣବାଟା ଜୋର କରି ଟାଣବ, ଟାଣିଲା ବେଳେ କଟିବ, ଆସିଲା ବେଳେ ଗଲା ବେଳେ ଛାଡ଼ିବ। ତମେ ପାରବ ନାହିଁ କହିଦିଅ, ମାମାକୁ କହିଦିଅ ତମେ ପାରବ ନାହିଁ।
ଛାଡ଼ ଛାଡ଼। Friends, good morning friends. ଗତକାଲିର କାମ ଅଧା ରହିଛି, ବର୍ତ୍ତମାନ ଷ୍ଟାର୍ଟ କରିବା। କିନ୍ତୁ ଟାଇମ୍ ହେଇଗଲାଣି 7:45। ନିଦ ତ ଭାଙ୍ଗିଲାଣି 6ଟାରୁ। ଆଉ ଟିକେ ଶୋଇବି ଶୋଇବି କହିକି ଗଡ଼େଇ ଗଡ଼େଇ ରହିଗଲି। ଭିଡ଼ିଓ ଗୋଟେ ବି ଏଡିଟ୍ କରୁଥିଲି, ସେ ଅଧା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଧା କମ୍ପ୍ଲିଟ୍ ହେଇଗଲା ଅଲମୋଷ୍ଟ। ଏଇ ମଝିରେ ଗୋଟେ ପାର୍ଟିସନ୍ ଦେବା ଏଇଠି ଏପରିକା, ଆଉ ଏଇଠି ଏପରିକା ପାର୍ଟିସନ୍ ଗୋଟେ ଦେବା, ଆଉ ଉପରେ ଗୋଟେ କଭର୍ କରିବା, ଆଉ ଏଇଠି ଗୋଟେ ସାମ୍ନାରେ ଏଠି ଡିଜାଇନ୍ ବନେଇବା, ଆଉ ଏଠି ଡିଜାଇନ୍ ଟିକେ ବନେଇବା। ତେଣୁ ଅଧା କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଧା କାମ ବାକି ଅଛି। ତ ସାରିବା ଆଜି, ଯାହାହେଲେ ବି ଆଜି କମ୍ପ୍ଲିଟ୍ କରିବା। କାମରେ ଟିକେ ବ୍ରେକ୍ ନେବା, ଚା ପିଇବା। ତ ଏଇ ପ୍ଲାଇଟ୍ରେ ହେଲାନି, ଏଇଟା ଟିକେ ମୋଟା ଅଛି, ତେଣୁ ଆଉ ଗୋଟେ ପ୍ଲାଇ ଟିକେ ସରୁ ଥିଲା, ସେଇ ପ୍ଲାଇଟାକୁ ୟୁଜ୍ କରିବା। ଏଇଟା ମୋଟାକୁ ସାଇଡ଼୍ଟା କାଟିଲା ବେଳକୁ ଠିକ୍ ହେଉଛି, କିନ୍ତୁ ଏତେ ପରଫେକ୍ଟ ହେଉନି, ଯାହାଫଳରେ କି ଅସୁନ୍ଦର ଦେଖାଯିବ। ତେଣୁ ମୁଁ ପ୍ଲାନ୍ ଚେଞ୍ଜ କଲି, ପତଳା ପ୍ଲାଇ ଟିକେ ଦେବା। ଏଇଟା ହେବ 8 mm, 9 mm, କିନ୍ତୁ 5 mmର ମୋର ଗୋଟେ ପ୍ଲାଇ ଅଛି, ସେ 5 mm ପ୍ଲାଇଟା ଦେବା। ଏଇଟା ଦେଖୁଥିବେ, ମାପ କରିଦେଇଛି, ବଡ଼ ବଡ଼ ପ୍ଲାଇଟା ଅଛି। ଆଉ ଏଇଟାକୁ କଟିଂ କରିବା ଏଇଠୁ, ଆଉ ଏଇଠୁ ଏଇଟା। ବହୁତ ସମୟ ଲାଗିଗଲା ଏଇଟା କରିବା ପାଇଁ, ଆଉ ଫାଇନାଲି ସରିଯିବ ଆଉ କିଛି ସମୟ ପରେ, ଆଉ ହାର୍ଡ଼ଲି ଅଧଘଣ୍ଟା। ଦେଖନ୍ତୁ, ଏମିତି ଦେଖାଯିବ। ଆଉ ଏଇଟାକୁ ଫିଟିଂ କରିବା।
ପଟା ଦେଇଦେଲେ ହେଇଗଲା କାମ। ଓ ଫ୍ରେଣ୍ଡସ୍, ବହୁତ ସମୟ ପରେ ଫାଇନାଲି ସରିଲା। ବର୍ତ୍ତମାନ ବ୍ରସ୍ କରିବା। ବ୍ରସ୍ କରିକି ଖାଇସାରିକି ଦେଖିବା କଲର୍ କ'ଣ ଅଛି କ'ଣ ନାହିଁ। ନହେଲେ କଲର୍ ଟିକେ ଆଣିବା ଆଉ କଲର୍ କରିବା। ହଉ, ଏଇଟା ମୁଁ ସେଇଠି କାମ କରୁଥିଲି ଆଉ ଝିଅ ତାର ବସିକି ବଢ଼ିଆ ଏଇଠି ପିଠା ଖାଇଲା। ଖାଇସାରିକି ବର୍ତ୍ତମାନ ସେଇଠି ଚେୟାରରେ ବସିକି ତାର ମୋବାଇଲ ଦେଖୁଛି। ମୋର ସେପଟେ ବନେଇକି ରେଡ଼ି କରିଦେଇଛି, ତାକୁ କଲର୍ ମାରିବା ବାକି ରହିଲା। ଆଉ ସମସ୍ତେ ବ୍ରେକଫାଷ୍ଟ କରିନେଇଯିବା। ଆଉ ପରଟା ଆଉ କାଲିର ରୋଲ୍ ବନଉଥିଲୁ, ତା ସେଥିରେ ଅଛି ଚିକେନ୍ ଆଉ ମସଲା, ଆଉ ଏପଟେ ପଣସ କଷା ଆଉ ପିଠା। ବ୍ରେକଫାଷ୍ଟ କରିନେବା ଚାଲନ୍ତୁ, ତାପରେ ପୁଣି କାମରେ ଲାଗି ପଡ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ କଟଲିକୁ କଲର୍ କରିବା। ଆଉ ଟିକେ କଲର୍ କରିଦେଲେ ଭଲ ଲାଗିବ ଟିକେ ଲାଗୁଛି। ଅଛି ବି କଲର୍, ଆଉ ଏଇଗୁଟା ରହି ରହି ନଷ୍ଟ ହେଇଯିବ ନହେଲେ। ତେଣୁ କଲର୍ ଯେହେତୁ ଅଛି, ତାକୁ କଲର୍ କରିଦେବା ଭାବିଛି। ଆଉ କଲର୍ ଅଛି ରେଡ଼୍ କଲର୍, ଆଉ ଏଇଥିରେ ରେଡ଼୍ କଲର୍ ଦେଇଦେବା ଭାବୁଛି। ଝିଅ ତାର ବ୍ରସ୍ ଧରିଲାଣି କଲର୍ କରିବ ବୋଲି।
କଲର କରୁଛ?
ହଁ।
କେତେ ବଢିଆ ହଉଛି।
ଭିତରଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଏଇଟା ଟିକେ ରହିଛି, ଆଉ ବାହାର ସାଇଡ଼୍ ହେଲେ ସରିବ। ଆଉ ପୁରା ରେଡ଼୍ କଲର୍ କରିଦେବା। ଆଉ ଫାଇନାଲି କଲର୍ ମଧ୍ୟ ଦେଇ ସାରିଲି ଆଉ ପୁରା ରେଡ଼୍ କଲର୍ କରିଦେଲି ଚାରିପଟେ। ମୋ ପାଖରେ ରେଡ଼୍ କଲର୍ ଥିଲା, ଆଉ ରେଡ଼୍ କଲର୍ ବି ଭଲ ଲାଗିବ, ତେଣୁ ରେଡ଼୍ କଲର୍ କରିଦେଲି। ଆଉ ଦେଖନ୍ତୁ କେମିତି ହେଇଛି ରେଡ଼୍ କଲର୍। ଆଉ ଠାକୁର ଅଧା ଦେଖାଯାଉଛି, ଚାରିପଟେ କଲର୍ କରିଦେଇଛି। ତ ଏଇନା କହୁଛନ୍ତି ଗୋଟେ କେଚଡ଼ା କାମ, ଖାଲି ଭାଗ କହୁଛନ୍ତି ମୋତେ, କହୁଛନ୍ତି ଆସ ତୁମର କର। ମାନେ ଆମେ ଜୀବନ ସାରା କରୁଛୁ, ଦିନେ ଥରେ କଲେ ମାନେ ଆଉ ଖାଲି କୁଆଡ଼େ ଗଲେ ଆମକୁ ଏଇଠି ନେଇଯାଅ, ସେଇଠି ନେଇଯାଅ, ଖାଲି ବସିକି ଯିବେ। ବସିକି ଯିବ ଖାଲି। ତ ଏଇନା କଲା ବେଳକୁ ବେଣ୍ଡ ଅଛି। ଗାଧୁଆ ପାଧୁଆ ସରିଗଲା। ଟାଇମ୍ କିନ୍ତୁ ହେଇଗଲା ଦେଖୁଥିବେ 2:50। ଦେଖନ୍ତୁ, 2:50। ଆଉ ବର୍ତ୍ତମାନ ଗାଧେଇ ସାରିଲି। ଆଉ ଝିଅ ତାର ପର୍ଦ୍ଦାଟାକୁ ଉଡ଼େଇ ଆଣୁଛି, ତାକୁ ଗୋଇଠା ମାରୁଛି। ଏଇ ଦୌଡ଼ିଲା, ଏଇ ମାରିଲା। ଝିଅ ତାର ଖେଳୁଛି। ଆମର ସିଏ ଖାଇଛି, ଶୋଉନି, କାହିଁକିନା ସେ 10:30ରେ ଉଠିଛି, ତେଣୁ ସିଏ ଶୋଉନି। ଆଉ ବର୍ତ୍ତମାନ ଆମେ ବି ଆଜିର ଲଞ୍ଚ କରିବା। ହଉ, ଚାଲନ୍ତୁ ଖାଇଦେବା। କ'ଣ ଦୁଇଟା ହେଇଛି ଦେଖିବା। ଆଉ ପଖାଳ ପଖାଳ ହେଇଥିବ, ମୁଁ ତ କହୁଥିଲି ପଖାଳ। କାଲି ଦହି ମଧ୍ୟ ଆଣିଥିଲି, ଆଉ ପଖାଳ ହେଇଥିବ ତ ବଢ଼ିଆ, ଖାଇକି ଟିକେ ନିଦ ଲାଗିବ, ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ଗତକାଲି ବି ରାତିରେ ଲେଟ୍ରେ ଶୋଇକି ଜଲ୍ଦି ଉଠି ପଡ଼ିଥିଲି। ତ ମସ୍ତ ଦହି ପଖାଳ ହେଇଛି। ଆଉ ଏପଟେ ଦେଖୁଥିବେ, ଇଏ ହେଉଛି ଆପଣଙ୍କର ପଣସ କଷା ଆଉ ଶାଗ ଭଜା, ଟମାଟୋ ମିକ୍ସଚର, ଆଉ ଇଏ ହେଲା ବାଇଗଣ ପୋଡ଼ା। ଆଉ ଏଇଟା ବିସ୍କୁଟଟା ଝିଅ ଖାଉଛି ସେପଟେ ବିସ୍କୁଟ, ତ ସେ ସେଇଠି ରଖିଦେଇଛି ମଝିରେ। ଏଇଟା ଟେଷ୍ଟି ହେଇଛି। ଝିଅ ବି କହିଲା ମୁଁ ବି ଖାଇବି, ଆଉ ସିଏ ବି ଭାତ ଖାଉଛି। ସିଏ ଖାଇଥିଲା ବର୍ତ୍ତମାନ, ତଥାପି ଦେଖିଲା ପଖାଳ ଭାତ ଟିକେ ଖାଇବା ପାଇଁ ଇଚ୍ଛା କରୁଛି। ଭାତ ଖାଇଲାନି, ତୋରାଣୀ ପିଉଛି। ସେ ଶିଖିଯାଇଛି ତୋରାଣୀ ପିଇ। ଟେଷ୍ଟି ଲାଗେ ତ? ଟେଷ୍ଟି, ୟାମି ୟାମି। ଚଲୋ ଖାଓ। କ'ଣ କହୁଛ? ଶୋଇକି ଉଠି ପଡ଼ିଲୁ ଆଉ ବହୁତ ସମୟ ଶୋଇ ପଡ଼ିଲୁ। 5:30 ଟାଇମ୍ ଦେଖୁଥିବେ, ପୁରା 5:30 ହେଇଗଲା। ଯିବା ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଆଉ ବାକି କାମ ଅଛି ସେଇଟା ଇନଷ୍ଟଲ୍ କରିବା। ଫାଇନାଲି ଫ୍ରେଣ୍ଡସ୍, ଆଉ ହେଇଗଲା ମୋର ଠାକୁର ଘର। ଆଉ ଦେଖୁଥିବେ କେତେ ଟିକେ ବଡ଼ ହେଲା ପରିକା ଲାଗୁଛି, କିନ୍ତୁ ନା, ଠିକ୍ ଠାକ୍ ହେଇଛି। ଆଉ ଏଇଠି ଏବେ ଠାକୁର ରହିବେ, ଆଉ ପଟାରେ ରହିବେନି। ଆଉ ବହୁତ ମେହନତ ପରେ ଫାଇନାଲି ଇନଷ୍ଟଲ୍ ହେଇଗଲା। ଫ୍ରେଣ୍ଡସ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖୁଥିବେ ମୁଁ ପଛଆଡ଼େ। ଆଉ ବହୁତ ମେହନତ ପରେ ସରିଲା।
ଆଜି ପୁରା ଦିନ ସାରା ଏଥିରେ ଲାଗିଗଲା। ଗତକାଲିଠୁ ଆରମ୍ଭ କରିଥିଲି, ଏବେ ସନ୍ଧ୍ୟା ବି ହେଇଗଲା, ତାକୁ ଇନଷ୍ଟଲ୍ କରିଦେଲି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ମୋର ଯେଉଁ ଖଟୁଲି କେମିତି ହେଇଛି, କମେଣ୍ଟ କରି ନିହାତି ଜଣେଇବେ। ଆଉ ଖାଲି କଲର୍ରେ ରେଡ଼୍ କଲର୍ ହିଁ ଦେଇଛି। କଲର୍ ଦେଖିକି ମଝିରେ ଅଲଗା ଅଲଗା କଲର୍ ସାମ୍ନା ଇଏଟା ଟିକେ କରିଦେବି। ପୁଣି ଦେଖା ଆଉ ଏକ ଭିଡ଼ିଓ ସହିତ।